ନିର୍ମାଣ ହେବାର ମାସେ ନାଇଁ ହେବାର, ଦବିଗଲାନ ବ୍ରିଜ। ଡରି ଡରି ଯିବାର ଆସିବାର କରୁଛନ୍ ଲୋକେ। ଦର୍ଶକ ବନ୍ଧୁ, ଏନ୍ତା ଅଭାବନୀୟ ଚିତ୍ର ଦେଖବାର୍କେ ମିଲିଛେ ସାଲେଭଟାରୁ କୁଟାସିଙ୍ଗା ନୂଆ କରି ନିର୍ମାଣ କରାଯାଇଥିବା ରାସ୍ତାରେ। 29 କୋଟି 44 ଲକ୍ଷ ଟଙ୍କାରେ ନିର୍ମାଣ ହେଇଥିଲା ରାସ୍ତା, କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ନିମ୍ନମାନର ହେଇଥିବାର ଅଭିଯୋଗ ଆଣିଛନ୍ ଅଞ୍ଚଳବାସୀ। ଏଇଟା ହେଉଛି ଡୁଙ୍ଗୁରିପାଲିର କୁଠିଜୋର ବ୍ରିଜ। ଏ ରାସ୍ତା ବଲାଙ୍ଗୀର ଜିଲ୍ଲାରୁ ସୋନପୁର ଜିଲ୍ଲାକେ ସଂଯୋଗ କରସି। ପ୍ରତିଦିନ ଏ ରାସ୍ତାରେ ହଜାର ହଜାର ଲୋକ ଯିବାର ଆସିବାର କରସନ୍, କିନ୍ତୁ ଦେଖିପାରୁଥିବେ ଦୁର୍ନୀତି କେନ୍ତା ହେଇଛି ଯେ ମାସେ ନାଇଁ ହେବାର ଦବିଗଲାନ ବ୍ରିଜ, ପିଚୁ ଫାଟି ଆଁ କଲାନ।
କାଣା ଏଇଟା? ଆମକୁ ନାଖଡ଼ା ଲାଗୁଛେ। ବର୍ଷ ଗୁଟେ ମାସ ନାଇଁ ହେବାର ବ୍ରିଜ କାମ ସରବାର। ଓନ୍ଲି ୱାନ୍ ମାସ ନାଇଁ ହେବାର ବ୍ରିଜ କାମ ସରବାର। ଆର୍ ବ୍ରିଜ ଯଦି ସବୁ ଅବସ୍ଥା ହଉଛେ, ଆମକୁ କାଣା ବେଡ଼ା ବୁଡ଼ି ବନେଇଛ ତମେ? କି ଆମେ ଚୁଡ଼ି ଚୁଡ଼ା ଅଞ୍ଚଳ ଲୋକ ସବ ପିନ୍ଧିଛୁ କି ଆମକୁ ସବ ପଇସା ଦେଇଛ, ଚାନ୍ଦା ଦେଇଛ? କେତେ କେତେ ଟଙ୍କା ଦେଇଛ ଆମକୁ କହ ପହଲା। ଆର୍ ଯେନ୍ ଯେନ୍ ଆମକୁ ପଇସା ଦେଇଛ, ଡାକ ସେମାନେ ଇହାଦେ ଫେର୍ ଆନିକି ଆସିବେ।
ହଁ, ତମର ରଖିଛ ଏଇଠି ଗୋଟେ ଇଞ୍ଜିନିୟର।
ଫୋନ କର ତମେ।
ତମେ ରଖିତ ଆସିଛ, କାଁ କରବା ଏଠାନକେ? ଫୋନ କର, ପବ୍ଲିକ କେନ୍ତା କହୁଛନ୍ ବୋଲ। ଆମେ କଥା ହେମୁ।
ନାଖଡ଼ା ଲଗାଉଛ ନା?
ବିନା ଇଞ୍ଜିନିୟରରେ ଆସିକରି ତମେ କାମ କରିପାରବ?
ମେସିନ୍ ହଲ।
ମୁଇଁ ଡୁଙ୍ଗୁରିପାଲିର ଆଜ୍ଞା। ଆମର ଯେନ୍ ବ୍ରିଜ୍ ହେଇଛେ, ବ୍ରିଜ୍ ଦୁହି ଫାଲ୍ ଦବି ଗଲାନ, ମାସେ ହଉଛେ କାମ ସରିଛେ, ସେଥିର୍ ବିଲ୍ ବୁଲା ଗଲା ସରିଲାନ। ଆରୁ ଯେନ୍ ଅସୁବିଧା ହେଇଛେ, ଆମର୍ କଲେଜ ପିଲାମାନେ ଅଛନ୍ ପଢ଼ୁଆ ପାଲେ, ଆମର୍ ଗୋଟେ ହରଭଙ୍ଗା ଅଛେ, ଆମର୍ 20ଟା ଗାଁ ଅଛନ୍, ସେଥିର୍ ଗୋଟେ ଅସୁବିଧା ବହୁତ ଭୟଙ୍କର ହେଲାନ। ଆଗକେ ଲଗାଣ ବର୍ଷା ଅଛେ, ଆମେ କେନ୍ ଅସୁବିଧା ହେମୁ? ଯଦି ଆମର୍ ଗୋଟେ ବେମାରଟେ ପଡ଼ଲା, ଆମେ କେନ୍ ଗୁଲଗୁଲା ହେମୁ? ଆମେ ପ୍ରଶାସନ ଶୁନବାର୍ ନାଇଁ। କାମ ପୁରା ଡୁପ୍ଲିକେଟ୍, ସବୁ ବିକି ବୁକା ପଲେଇଛନ୍, ମୁନ୍ସି ମୁନ୍ସା ଆର୍ ଅଧା ନିଆ ହେବାର୍ ନ। କାମ ହଲକା କରି କରି ଇହାନ୍ ଦବି ଗଲାନ, ଆମେ ବହୁତ ଅସୁବିଧା ହେମୁ ପଛକେ। ପ୍ରଶାସନ ଗଲା ଚୁପ୍ ଆର୍ ଠିକାଦାର ଗଲା ଚୁପ୍, ମାଲେ ମାଲ। ସରକାରକେ ଆମର ଭଲ୍ କରି କେନ୍ତା କରି ଫେନ୍ ହେବା, ସେ ଜିନିଷଟା ଭଲ୍ କରି କରନ୍।
ହରଭଙ୍ଗା ନନ୍ଦଘର ରୋଡ କାମ ଭଲ ନାଇଁ, କଦର୍ଯ୍ୟ ହେଇଛେ। କାଲି ବନେଇକି ଆଜକେ ଭୁସିଲା। କେନେ ଯିମୁ ଆମେ ଏଇଟା ଆସିକିରି ନାଇଁ ଯା ଆସ କରମୁ? ଗୋଟେ ଗାଁ ଛପନା କୁଟି ଯିବ ସମସ୍ତେ, 20 ଖଣ୍ଡ ଗାଁ କେନେ ଯିମୁ ଆମୁ ଆଗଲି। ଭଲ କରି କରିଦିଅ। ଆରେ ଭୁଷୁଡ଼ି ଗଲେ ମରିଯିମୁ ସବୁ। ମୁଇଁ ଚାଲି ଚାଲି ଥିଲେ ଆଉଛେଁ ଆଜ୍ଞା, ଭୁଷୁଡ଼ି ଯିବି ଆଜ୍ଞା, ମୁଁ ଡରିକରି ବୁଢ଼ା ଲୋକ ପାହେ ପାହେ ଆଉଛେଁ।
ଆଜ୍ଞା, ଏ ବସ୍ ଯେନ୍ ଅଟକାଲେ, କାଁ ଥିଲେ ଅଟକାଲେ? କୁଟାସିଙ୍ଗା ତକ୍ ଯିବାର କଥା। ଦେଖୁନ୍, ଶୁନବାର୍ ନି, ପଲଉଛନ୍।
ରୋଡ ଅସୁବିଧା ଅଛି, ବ୍ରିଜ କରିଛନ୍।
ବସ୍।
ଅଛନ୍ ଯେ ଆମର ଆଜ୍ଞା କହିବେ ଯେ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ ଅଛୁ। ଯେହେତୁ ରାସ୍ତା ଖରାପ ହେଇଛେ, ରାସ୍ତା ଦବି ଯାଇଛେ, ବ୍ରିଜ ଦବି ଯାଇଛେ, ଯେନ୍ଥିର୍ ଲାଗି ଲକ୍ଷ୍ମୀ ବସ୍ ବର୍ତ୍ତମାନ ଅଟକି କରି ରହିଛେ। ଦେଖିପାରୁଥିବେ, ଯାତ୍ରୀ ମାନେ ବହୁତ ହଇରାଣ ହଉଛନ୍। କେନକେ ଯିବ ବଡ଼ମା?
କୁଟାସିଙ୍ଗା ଯିବ।
କୁଟାସିଙ୍ଗା ଯିବ। ହଁ। ଆଗକେ ବ୍ରିଜ ଦବିଛେ, କାଣା କହିବାର ଲାଗି ଚାହିଁବ?
କାଣା କହମୁ, ବ୍ରିଜ ଦବିଛେ ବୋଲେ ହଇରାଣ ହେମୁ ଇଟା।
ଦେଖିପାରୁଥିବେ, ଶୁନି ପାରୁଥିବେ, ଲୋକ୍ କେନ୍ତା ହଇରାଣ ହଉଛନ୍ ଯେ। ଇନୁ ମୁଁ କହିବାର ଲାଗି ଚାହୁଁଛେ, ଡୁପ୍ଲିକେଟ କାମ ହେଇଛେ, କାମ ହଲକା ହେଇଛେ, ଯେନ୍ଥିର୍ ଲାଗି ବ୍ରିଜ ଦବିଛେ, ଆର୍ ବ୍ରିଜ ଦବିଛେ ବୋଲିକି ନିରୀହ ଲୋକମାନେ ହଇରାଣ ହଉଛନ୍। ଦେଖିପାରୁଥିବେ ଆପଣମାନେ। ହେଲା ଠିକାଦାର ମାଲେ ମାଲ ହେଲା, କିନ୍ତୁ ଲୋକ୍ କାଏଁ ଦୋଷ କଲେ? ଲୋକ୍ କାଏଁ ଦୋଷ କଲେ ଯେନ୍ତା ହଇରାଣ ହଉଛନ୍? ଦେଖିପାରୁଥିବେ, ବ୍ରିଜ ଦବିଛେ, ମାସେ ନି ହେବାର ବ୍ରିଜ କାମ ହେଇଛେ, କିନ୍ତୁ ଦବି ଗଲାନ, ବ୍ରିଜ ଖରାପ ହେଇଗଲାନ, ଯେନ୍ଥିର୍ ଲାଗି ଲୋକମାନେ ହଇରାଣ ହଉଛନ୍, ଦେଖିପାରୁଥିବେ।
ବଲାଙ୍ଗୀର ଯାଇଥିଲୁ।
କେନ୍ ଯିବ?
ତେତେଲଗାଁ ଯିମୁ।
କାଣା କହେବ, ବ୍ରିଜ ଦବିଛେ, ଅଟକି ରହିଲାନ ଗାଡ଼ି?
କାଣା କହେମୁ, ଆମର ତ ଅସୁବିଧା ହେଲାନ, ଆମେ ତ ଯାଇପାରୁନି କି ଆସିପାରୁନି, ମଝା ନଦୀ ତ ରଖିଦେଲି।
ସରକାର ଯୋଜନା କରିଛେ ଲୋକ ସୁବିଧା ପାଇବେ ବୋଲି, କମ ଟଙ୍କାରେ ସୁବିଧା ପାଇବେ ବୋଲି ସରକାର ଯୋଜନା କରିଛେ, କିନ୍ତୁ ଦେଖି ପାରୁଥିବେ ଡୁପ୍ଲିକେଟ କାମ ହଉଛେ, ରାସ୍ତା କାମ ଭଲ ନାଇଁ ହେବାର ବୋଲିକରି ଲୋକ କେନ୍ତା ହଇରାଣ ହଉଛନ୍ ଦେଖି ପାରୁଥିବେ ଆପଣମାନେ। ଆସୁନ୍ ଆଉ ବି ଯାତ୍ରୀ ମାନଙ୍କୁ ପଚରାମା, କେନୁ ଆସିଥିଲେ, କେନକି ଯିବେ?
ଆମେ ଉପରବାହାଲ ଯାଇଥିଲୁ।
କେନକି ଯିବ?
କୁଟାସିଂ ବାଲପୁର ଯିମୁ, କୁଟାସିଙ୍ଗା ଯିମୁ ଆମେ।
ଗାଡ଼ି କାଁ ଅଟକିଛି?
ଗାଡ଼ି ଅସୁବିଧା ଲାଗି ଆଜ୍ଞା।
ବେଲେ କାଣା ଗାଡ଼ି ଅସୁବିଧା ହେଲା?
ନାଇଁ, ରାସ୍ତା ଆଜ୍ଞା।
ରାସ୍ତା ଅସୁବିଧା।
ରାସ୍ତା ଅସୁବିଧା
ରାସ୍ତା ଭଲ କାମ ନାଇଁ ସେଥିଲାଗି ଗାଡ଼ି।
ହଁ, ଅଟକିছে ଆଜ୍ଞା।
ଠିକାଦାର ଗୋଟେ ସବୁଦିନ ଭଲ୍ କାମ କରବାର୍ କଥା, ଏନ୍ତା ଅଧା ଦିନେ ଟଟି ନି ମାରବାର୍ କଥା। ଆମକୁ କାଁ ହେଲା ଯେ ଏନ୍ତା କରି ଇଟା ବସେଇ ଦେଇଛି? ଆମେ ବହୁତ ଦୂର ଇଟା ଆସିଛୁ, ପୁରୀ ନୁ ଆସିଛୁ।
ଥିବେ ନି ଥିବେ, କିଏ ନେଇ ଆଇବା ଆଜ୍ଞା, ନି କେଁ? ଏଠିକି ଖରାପ କାମ ନି କରବାର କଥା। ପୁରା ଅଧା ରୋଡ ଦବି ଯାଇଛେ, ଲୋକ କେତେ ହଇରାଣ ହଉଛନ୍। କେନ୍ତା କରି ଯିମୁ ଆମେ? ଯାର ଅଛେ ଲୋକ ଯାଇ ପାରବେ, ଯାର ନିନ କେନ୍ତା କରି ଯିବେ ଲୋକ?
ଦେଖି ପାରୁଥିବେ ଯାତ୍ରୀ ମାନେ କେତେ ଗୁଲଗୁଲାରେ ଅଛନ୍, କେତେ ହଇରାଣ ପାଉଛନ୍ ଆପଣମାନେ ଦେଖି ପାରୁଥିବେ। ସରକାର ସୁବିଧା କରୁଛେ ସବୁ ଜିନିଷ ଲାଗି, କିନ୍ତୁ ଭଲ କରି କାମ ନି କରବାର ଲାଗି ଯେନ୍ଥି ଲାଗି ନିରୀହ ଲୋକମାନେ ହଇରାଣ ହଉଛନ୍। ଦେଖି ପାରୁଥିବେ ଏମାନେ ମାନେ ଦୁରିଆ ଗାଁ ମାନେ ଯିବେ, କେନ୍ତାରେ ଯିବେ, କେନ୍ତାରେ କାଣା କରବେ, ସେଟା ଚିନ୍ତା ଲାଗଲାନ। ଘର ମାନଙ୍କୁ କିଏ ନାଇଁ, କେତେ ଲୋକ ମେଡିକାଲ ଯାଇଥିଲେ, କେତେ ଲୋକ କେନ୍ ଗାଁ ଯାଇଥିଲେ, ଘରକେ କେନ୍ତାରେ ଯିବେ, କିଏ ନେଇ ଆବା, ସେଟାକେ ନେଇକରି ଇହାଦେ ଚିନ୍ତାରେ ଅଛନ୍।
ଗଲେ ଜୀବନ ଯିବା ଆଜ୍ଞା, ଚାଲି ପଛେ ଯିବା। ଦାଦାଗିରି କରୁଛେ କାଣା? ଚାଲ ତ ମନ୍ତ୍ରୀ ପାସକେ ଚାଲ, ଦେଖମା ଟିକେ। ଏତ୍କି ଲୋକ ଆମର ସୁବିଧାରେ ନେଇ ଦଉ ଦେଖମା। ଆସ, କେନ୍ତା ଆମେ ପୁଣ୍ୟ କରି କହେମା, କେନ୍ତା ମନ୍ତ୍ରୀ ଆମେ ଚିହ୍ନିଛୁ କେଁ? ଏତ୍କି ଲୋକ କେନ୍ତା ଯିମୁ ଯେ ଗାଡ଼ି ଖର୍ଚ୍ଚା ଦିଅ, ଯିମୁ ଆମେ।
ଆଜ୍ଞା, ଲକ୍ଷ୍ମୀ ବସ୍ ନେଇ ଯାଇ ପାରବାର୍, ରାସ୍ତା ଖରାପ ହେଇଛେ, ଠିକାଦାର ଭଲ୍ କାମ ନେଇ କରବା।
ଯେ ହଇରାଣ ହଉଛ?
ହଇରାଣ ହଉଛୁ, ଦେଖୁଛ ତ, ଏଇଟା ଚାଲତେଲ ଯିମୁ, କୁଟାସିଙ୍ଗା ଚାଲତେଲ ଯିମୁ ଆଜ୍ଞା।
ଇ ଉପରେ ଉଚିତ ତଦନ୍ତ କରି ଯଦି ଦୋଷୀର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନାଇଯାଏ, ତାହେଲେ ଯଦି ଦୁର୍ଘଟଣା ଘଟେ କିଏ ଦାୟୀ ରହିବା, ସେଟା ଇହାଦେ ସବୁଠାନୁ ବଡ଼ ପ୍ରଶ୍ନ।